ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା।
ଦଶରଥ ମହାରାଜଙ୍କର ଆନନ୍ଦର ସୀମା ନାହିଁ ଆଜ୍ଞା। ପାଦ ତଳେ ଲାଗୁନି ଆଜି। ଅପୁଆ ଘରେ ଆଜି ପୁଅ ଜାତ ହେଇଛି, କେତେ ବଡ଼ ସୌଭାଗ୍ୟ ମୋର ଆଜି। ଭଗବାନ ଆଜ୍ଞା ଆସ୍ତେ ଆସ୍ତେ ବଡ଼ ହେବା ପାଇଁ ଲାଗିଲେ। କାଲିର କଥା ଏ। ଭଗବାନ ଆସ୍ତେ ଆସ୍ତେ ବଡ଼ ହେବା ପାଇଁ ଲାଗିଛନ୍ତି। ହେଲେ 21 ଦିନରେ ଭଗବାନ ପଦାର୍ପଣ କଲେ। ପିଲାଙ୍କର 21 ଦିନ ପରେ ଗୋଟେ ନାମକରଣ ଆଜ୍ଞା କରାଯାଏ। ଦଶରଥ ମହାରାଜ ଧରିଛନ୍ତି କାହାକୁ ନା ବଡ଼ ପୁଅ ରାମ। ବସିଛନ୍ତି କୁଳଗୁରୁ ବଶିଷ୍ଠଙ୍କର ପାଦ ତଳେ। କହିଲେ, ଗୁରୁଜୀ, ଆପଣ ହେଲେ ଆମ ବଂଶର କୁଳଗୁରୁ। ଆପଣ ଟିକେ କୃପା କରିଦେଇଥିଲେ ବୋଲି ମୁଁ କୌଶଲ୍ୟା, କୈକେୟୀ, ସୁମିତ୍ରା ଭଳି ତିନୋଟି ରାଣୀ ପାଇପାରିଥିଲି। ଆପଣ ଟିକେ କୃପା କରିଦେଇଥିଲେ ବୋଲି ମୁଁ ଜୀବନରେ ସବୁ କିଛି ପାଇପାରିଛି। ଯେ ଆପଣ କୃପା କରିଦେଲେ ବୋଲି ମୁଁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଭଳି ଚାରୋଟି ପୁଅ ପାଇପାରିଛି। ବୃଦ୍ଧ ଅବସ୍ଥାରେ ଚାରି ଚାରିଟା ପୁଅ ପାଇପାରିଲି। ଦୟାକରି ଏ ବଡ଼ ପୁଅର ନାମକରଣଟି ଆପଣ କରନ୍ତୁ। କୁଳଗୁରୁ ବଶିଷ୍ଠ ଆଜ୍ଞା ବସିଥାନ୍ତି, ପାଦ ତଳେ ବସିଥାନ୍ତି ଦଶରଥ ମହାରାଜ। ସଜ୍ଜନମାନ, ଏତେ ବଡ଼ ରାଜା ଏକାଥରକେ ଯିଏ ଦଶ ଦିଗକୁ ଆଗେ ରଥ ପରିଚାଳନା କଲା ବାଲା, ଧରିଥାନ୍ତି ବଡ଼ ପୁଅକୁ ନିଜ ହାତରେ ଦଶରଥ ମହାରାଜ। କହିଲେ, ଗୁରୁଜୀ, ଏ ପୁଅର ନାମଟି ଦିଅନ୍ତୁ ଆପଣ। କୁଳଗୁରୁ ବଶିଷ୍ଠଙ୍କର ପାଦ ତଳେ, କୁଳଗୁରୁ ବଶିଷ୍ଠଙ୍କ କୋଳରେ ଶୁଆଇ ଦେଲେ ଆଜି କାହାକୁ ନା ବଡ଼ ପୁଅକୁ। କହିଲେ, ଗୁରୁଜୀ, ନାଁଟା କ'ଣ ଦିଆଯିବ କି? କୁଳଗୁରୁ ବଶିଷ୍ଠ ଧରିଛନ୍ତି କାହାକୁ ନା ବଡ଼ ପୁଅ ରାମ। କୁଳଗୁରୁ ବଶିଷ୍ଠଙ୍କର ଆନନ୍ଦର ସୀମା ନାହିଁ ଆଜ୍ଞା। ଆଖିରୁ ଅବାରିତ ଅଶ୍ରୁଧାର ବହି ଚାଲିଛି କୁଳଗୁରୁ ବଶିଷ୍ଠଙ୍କର। କହି କହି ହିଁ କାନ୍ଦି ପକାଇଲେ କୁଳଗୁରୁ ବଶିଷ୍ଠ। କହିଲେ, ମହାପ୍ରଭୁ, ଏଇ ସୁଯୋଗକୁ ଅପେକ୍ଷା କରିଥିଲି। ଅନେକ ବର୍ଷ କାଳ ଏ ଅଯୋଧ୍ୟାରେ କୁଳପୁରୋହିତ ଭାବରେ କାର୍ଯ୍ୟ କରୁଥିଲି, କେବଳ ଏଇ ସୁଯୋଗକୁ ଅପେକ୍ଷା କରିଥିଲି। ମହାପ୍ରଭୁ କେତେବେଳେ ଅବତାର ନେବେ, ଭଗବାନ କେତେବେଳେ ଅବତୀର୍ଣ୍ଣ ହେବେ, ତାଙ୍କୁ ଟିକେ କୋଳରେ ଧରିବାର ସୌଭାଗ୍ୟ ପାଇପାରିବି। କୋଳରେ ଶୁଆଇ ଦେଇଛନ୍ତି ଭଗବାନ ରାମକୁ। କୋଳରେ ଧରିଛନ୍ତି କିଏ? କୁଳଗୁରୁ ବଶିଷ୍ଠ। ମନେ ମନେ ବିଚାର କଲେ, କହିଲେ, ଆରେ କେତେ ବଡ଼ ସୌଭାଗ୍ୟ ମୋର ଆଜି, ଯିଏ ଜଗତକୁ ଧରିଲା ବାଲା ଆଜି ମୁଁ ତାଙ୍କୁ କୋଳରେ ଧରିକି ବସିଛି। ଭଗବାନଙ୍କୁ ନିର୍ନିମେଷ ନୟନରେ କୁଳଗୁରୁ ବଶିଷ୍ଠ ଅନେଇଥାନ୍ତି। ବଶିଷ୍ଠଙ୍କର ଆନନ୍ଦର ସୀମା ନାହିଁ ଆଜ୍ଞା। ରଙ୍କୁଳି ପୁଳେ ଧନ ପାଇଗଲେ ତା ମନ ଯେମିତି ଆନନ୍ଦର ସୀମା ରହେନି। ଆକାଶରେ କଳା ବାଦଲ ଦେଖିଲେ ଯେମିତି ମୟୂର ଆନନ୍ଦରେ ନାଚି ଉଠେ ଆଜ୍ଞା, କୁଳଗୁରୁ ବଶିଷ୍ଠଙ୍କ ମନ ଆଜି ଆନନ୍ଦରେ ନାଚି ଉଠୁଛି। ଭଗବାନଙ୍କୁ ଧରିଛନ୍ତି। ଇତି ଅବସରରେ ପଚାରିଲେ କିଏ? ଦଶରଥ ମହାରାଜ। କହିଲେ, ଆରେ ଜାଣିଛ ଏ ପୁଅର ନାଁଟା କ'ଣ ଦିଆଯିବ? ଗୁରୁଜୀ, ଆପଣ ଟିକେ ଦୟାକରି କହିବା ହୁଅନ୍ତୁ। କହିଲେ, ଜାଣିଛ ଏ ପୁଅର ନାଁଟା କ'ଣ ଦିଆଯିବ? ନା କ'ଣ ଦିଆଯିବ? ନା ଯଶୋକ ଧାମ ରାମ ଅସନାମା ଅଖିଳ ଲୋକ ଦାୟକ ବିଶ୍ରାମ।
ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ।
ଆରେ ଯଶୋକ ଧାମ ରାମ ଅସନାମା ଅଖିଳ ଲୋକ ଦାୟକ ବିଶ୍ରାମ।
ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ରାମ ଜୟ ଜୟ ରାମ।
ଜଗନ୍ନାଥ ସ୍ୱାମୀ କି। ପରେ ଯୋ ସୁଖ ଧାମ ଅଖିଳ ଲୋକଦାୟକ ବିଶ୍ରାମ, ଯାହାଙ୍କ ନିକଟରେ ସମସ୍ତ ସୁଖ ଆଜ୍ଞା କେନ୍ଦ୍ରୀଭୂତ ହୋଇଥାଏ, ଯାହାଙ୍କ ନିକଟରେ ସମସ୍ତ ସୁଖ ଆଜ୍ଞା ମାନେ ରୁଢୀଭୂତ ହେଇକରି ଥାଏ, ଯାହାଙ୍କ ନିକଟରେ ସମସ୍ତ ଆନନ୍ଦ ଏକାଠି ହେଇଯାଇଥାଏ, ତାଙ୍କ ନାମ ରାମ ବୋଲି ରଖାଯାଉ। ଦ୍ୱିତୀୟ ପୁତ୍ରକୁ ଆଜ୍ଞା ଧରେଇ ଦେଲେ। କହିଲେ ଦ୍ୱିତୀୟ ପୁତ୍ର ନାଁଟା କ'ଣ ଦିଆଯିବ କି? ଗୁରୁଜୀ ବଡ଼ ସୁନ୍ଦର ଉତ୍ତର ଦେଲେ, କହିଲେ ବିଶ୍ୱବରନ ପସନ କର ତାଙ୍କର ନାମ ଭରତ ସୋଇ।
ହେ ରାମ ଜୟ ରାମ ଜୟ ଜୟ ରାମ, ହେ ରାମ ଜୟ ରାମ ଜୟ ଜୟ ରାମ।
ବିଶ୍ୱବରନ ପସନ କର ଜୋଇ, ତାକର ନାମ ଭରତ ସୋଇ।
ହେ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଜଗନ୍ନାଥ ସ୍ୱାମୀ କି।
ଜୟ।
ପରେ ଦ୍ୱିତୀୟ ପୁର ନାଁଟା କ'ଣ ଦିଆଯିବ ନା ବିଶ୍ୱବରନ ପସନ କର ଜୋଇ, ତାକର ନାମ ଭରତ ସୋଇ। ପରେ ଦ୍ୱିତୀୟ ପୁଅର ନାମ ଭରତ ବୋଲି ରଖାଯାଉ। ଯିଏ ଭକ୍ତି ରସ ତତ୍ତ୍ୱର ଏକ ଅପୂର୍ବ ସମାହାର, ତାଙ୍କ ନାମ ଭରତ ବୋଲି ରଖାଯାଉ। ତୃତୀୟ ପୁତ୍ରକୁ ଆଜ୍ଞା ଧରେଇ ଦେଲେ, କହିଲେ ଆ ନାଁଟା କ'ଣ ଦିଆଯିବ ନା ଯାକେ ସ୍ୱାମୀ ରନ ତେରେ ପରାସା, ନାମ ଶତ୍ରୁଘ୍ନ ବେଦ ପ୍ରକାଶା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜଗନ୍ନାଥ ସ୍ୱାମୀ କି।
ଜୟ।
କହିଲେ ତୃତୀୟ ପୁତ୍ର ନାଁଟା କ'ଣ ଦିଆଯିବ କି ନା ଯାକେ ସୁମିରନ ତେରି ପୁନାଶ, ନାମ ଶତ୍ରୁଘ୍ନ ବେଦ ପ୍ରକାଶ। ଯାହାଙ୍କୁ ସୁମିରନ ଅର୍ଥ ସ୍ମରଣ କରିଦେଲେ ଆଜ୍ଞା ରିପୁ ଅର୍ଥ ଶତ୍ରୁ ଦମନ ହେଇଯାଆନ୍ତି, ତାଙ୍କ ନାମ ଶତ୍ରୁଘ୍ନ ବୋଲି ରଖାଯାଉ। ପରେ ଶେଷ ପୁତ୍ର ନାଁଟା କ'ଣ ଦିଆଯିବ ନା ସେ ହେଲେ ଶେଷ ନାଗ ଅନନ୍ତ, ତାଙ୍କ ନାଁ କ'ଣ ଦିଆଯିବ ଜାଣିଛ? ଅନନ୍ତଙ୍କର ସମସ୍ତ ଲକ୍ଷଣ ତାଙ୍କ ନିକଟରେ ପ୍ରତୀୟମାନ ହେଉଛି, ତାଙ୍କ ନାମ କ'ଣ ରଖାଯିବ ନା ତାଙ୍କ ନାମ କ'ଣ ରଖାଯାଉ ନା ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଳ ଜଗତ ଆଧାର, ସକଳ ଜଗତ ଆଧାର, ପରବଶିତ ତାଇ ନାମ ରଖା ଲକ୍ଷ୍ମଣ ନାମ ଉଦାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାଧେ। ଜଗନ୍ନାଥ ସ୍ୱାମୀ କି।
ଜୟ।
ଶେଷ ପୁତ୍ର ନାଁ କ'ଣ ଦିଆଯିବ ନା ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଳ ଜଗତ ଆଧାର। ରାମଙ୍କର ଯିଏ ଅତୀବ ପ୍ରିୟ, ଅନନ୍ତଙ୍କର ସମସ୍ତ ଲକ୍ଷଣ ଯାହାଙ୍କ ନିକଟରେ ପ୍ରତୀୟମାନ ହୁଏ, ତାଙ୍କ ନାମ ଲକ୍ଷ୍ମଣ ବୋଲି ରଖାଯାଉ। ଚାରି ପୁଅଙ୍କର ନାମକରଣ ପରେ ସଜ୍ଜନମାନ ଭଗବାନ ଶୁକ୍ଳ ପକ୍ଷର ଚନ୍ଦ୍ର ଭଳି ଆସ୍ତେ ଆସ୍ତେ ବଢ଼ିବା ପାଇଁ ଲାଗିଛନ୍ତି।
ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର।